ହ୍ୟାଲୋ, ଝାମ୍ପି ନେବି।
କମିଟି କହିବ ବୋଲି ନୁହେଁ, କମିଟି ପଇସା ଦେଲା। ଏମାନଙ୍କ ପାଖରେ ଅଛି କ'ଣ? ଯଦି ଏମାନେ କଳାକାର ହେଇଥାନ୍ତେ ତ ସେମାନେ କଳା କରିକି ପେଟ ପୋଷନ୍ତେ ନା। ଧର ମୁଁ ଫିଟନେସରେ ଅଛି, ମୁଁ ଫିଟନେସ୍ ରିଲେଟେଡ୍ ଜିନିଷ କରିକି କରିବି, ମୁଁ ଭଲ କହିପାରେ ତ ମୁଁ ପଡକାଷ୍ଟ କଲି। ତ ସେମିତିକା ସେମାନଙ୍କ ପାଖରେ ଯୋଉଟା ଅଛି ସେମାନେ ସେଇଟା ଦେଖାଉଛନ୍ତି। ଟ୍ରେଲର ଦେଖିଲ? ଟ୍ରେଲର ମାନେ ଏଇଟା ଆମର ହିରୋ ଦ ହିରୋର ଯୋଉ ସବଜେକ୍ଟଟା, ତା ଦେହରେ ମୁଁ ଆଗରୁ ବି କହିଥିଲି, ଭିକୁ ସେଠକୁ ଦିଆହେଇଛି ଟ୍ରିବ୍ୟୁଟ୍।
ଆମକୁ ନୁହେଁ, ଏଇଠି ଦର୍ଶକ ଦେଖୁଛନ୍ତି।
ଭିକୁ ସେଠ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଭିଲିଆନ କହିବାକୁ ଗଲେ ଚଳିବ। ଯାତ୍ରା ଇଣ୍ଡଷ୍ଟ୍ରିରେ ଭିଲିଆନ କଥା ଯେତେବେଳେ ଆସେ ନା, ତ ତାଙ୍କ ନାଁଟା ଇଏ କରିହବନି। ଯାତ୍ରାରେ ଯୋଉ ମାନିଆ ଡାଇଲଗ ଥାଏ, ଲାଇକ୍ ଆଗରୁ ଥିଲା ଖୁମ୍ପି ଦେଲୁ, ତ ସେଇ ସବୁ ଡାଇଲଗ ଗୁଡା ନା, ତ ଆମେ ଟ୍ରାଏ କରିଛୁ ଭିକୁ ସେଠକୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ। ମୁଁ ଟ୍ରାଏ କରିଛି। ତ ଏଇ ସବଜେକ୍ଟରେ ମୋର ଗୋଟେ ଡାଇଲଗ ଅଛି, ତାର ହଉଛି ନାଁ ହେଲା ଝାମ୍ପି।
ଆପଣ ସେଇ ଯୋଉ ଝାମ୍ପି ନେବିକୁ ନେଇକି କିଛି ଦିନ ତଳେ ଗୋଟେ ଡାଇଲଗ କହିଥିଲେ ମିଡିଆ ମାଧ୍ୟମରେ।
ହଁ, ସେଇଟା ହିଁ ଥିଲା।
ହ୍ୟାଲୋ, ଝାମ୍ପି ନେବି।
ଆପଣ ଭିକୁ ସେଠକୁ କାହିଁକି ମାନେ
ତାଙ୍କର ଯୋଉ ଗୋଟେ ଭିକୁ ସେଠଙ୍କର ଗୋଟେ ଡାଇଲଗ ଥିଲା ନା, ଖୁମ୍ପି ଦେଲୁ ହେଲେ ତ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହୋଇ ରହିଗଲା। ତ ଏଇ କାଇଣ୍ଡ ଅଫ ଯୋଉ ମାନିଆ ଡାଇଲଗ ଥିଲା, ତ ସେ ମାନିଆ ଡାଇଲଗ ଗୁଡା ଏବେ ଆଉ ଇଣ୍ଡଷ୍ଟ୍ରିରେ ନାହିଁ। ତ ଆମର ଯିଏ ଦ ହିରୋର ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର, ସେମାନେ ଡିସାଇଡ କଲେ ଟିକେ ଗୋଟେ ଅଲଗା ୱେରେ ଭିଲେନକୁ ପ୍ରେଜେଣ୍ଟ କରିବା, ତ କଲେ, ମୁଁ କଲି। ପ୍ରଥମ କଥା ତ ମୁଁ ଯେତେବେଳେ ଯାତ୍ରା ଯାଏ, ମୁଁ ଯାତ୍ରା ଯାଏ, ଏମିତି ନୁହେଁ ଯେ ମୁଁ ଯାଏନି, ବଟ୍ ମୁଁ ଟ୍ରାଏ କରେ ମୁଁ କୌଣସି ଗୋଟେ କାହା ଥ୍ରୋରେ ଯାଏ। ମୁଁ ଉଷସୀ ମିଶ୍ରଙ୍କର ଯାତ୍ରା ଦେଖିଛି, ପୀୟୁଷଙ୍କର ଯାତ୍ରା ଦେଖିଛି, ତ ମୁଁ ତାଙ୍କୁ କନେକ୍ଟ କରେ। ତାଙ୍କୁ କନେକ୍ଟ କରିକି ମୁଁ ତାଙ୍କୁ ପଚାରେ, ଆପଣଙ୍କର ସବୁଠୁ ଭଲ ପ୍ଲେ କୋଉଟା ଆଣ୍ଡ କେତେବେଳେ ଷ୍ଟାର୍ଟ ହବ? ସେ ଧର କହିବେ ଗୋଟେ, ମୁଁ ମେଲୋଡି ନା 11:30ରେ ଆସ। ମୁଁ କହିଲି, ନା ରେ ଭାଇ, ମୁଁ ଗୋଟେ ବେଳକୁ ଯିବି, କାହାଣୀ ଦେଖିକି ଆସିବି। ମୁଁ ରେକର୍ଡ ଡ୍ୟାନ୍ସ, ମେଲୋଡି ଏସବୁ ଯାଇକି ଯାତ୍ରାରେ ଦେଖେନି। ତା ପାଇଁ ତ ୟୁଟ୍ୟୁବ ଅଛି, ଭିଡିଓ ଅଛି, ଦେଖିବା କଥା ନା। ଏଇଠି ଦେଖ। ଆଣ୍ଡ ଯାତ୍ରାରେ ତ ମୋ ହିସାବରେ ମେଲୋଡି ଆଉ ରେକର୍ଡ ଡ୍ୟାନ୍ସ ବନ୍ଦ କରିଦେବା ଦରକାର।
ଏଇ ଯୋଉ ଅଙ୍ଗ ପ୍ରଦର୍ଶନ, ଏଇଟା କଣ ଠିକ?
ଦେଖନ୍ତୁ, ଅଙ୍ଗ ପ୍ରଦର୍ଶନର କଥା ଗୋଟେ ଜାଗା ଥାଏ। ଆପଣ ବିକିନି ପିନ୍ଧିବେ, ବିକିନି ପିନ୍ଧିବାଟା ଗୋଟେ ସକ୍ ଆପଣଙ୍କର, ଆପଣ ପିନ୍ଧନ୍ତୁ, ବଟ୍ ବିକିନି ପିନ୍ଧିବାର ଜାଗାଟା ଆପଣ ଚୁଜ୍ କରିବେ, ମୁଁ କୋଉଠି ପିନ୍ଧିବି, ବୁଝିଲେ? ତ ଆପଣ ଯେତେବେଳେ ଗୋଟେ କଳାକାରକୁ, ମତେ ଟିକେ କୁହନ୍ତୁ, ଏଠି ଯାତ୍ରାର ନାଁଟା ଆପଣ ଉଠଉଛନ୍ତି, ଆପଣ ଉଠେଇବା କଥା ସେ ଯୋଉ କମିଟିର ନାଁ, ଯୋଉ କମିଟି ମାନେ ଏଇଭଳି ଅଶ୍ଳୀଳ ନର୍ତ୍ତକୀ ମାନଙ୍କୁ ଡାକୁଛନ୍ତି, ସେ କମିଟିକୁ ବଦନାମ କରନ୍ତୁ। ଯାତ୍ରାର ୟା ଦେହରେ କିଛି ନାହିଁ, ଯାତ୍ରା ସାଙ୍ଗରେ ସେମାନଙ୍କର କିଛି ନେବା ନାହିଁ। କମିଟି କହୁଛି ଆସିବା ପାଇଁ, ତ ଯାତ୍ରା କଳାକାର ମାନଙ୍କୁ ଆପଣ ମାନେ ପ୍ଲିଜ ଏ ଦେହରୁ ମାନେ ଯାତ୍ରାକୁ ବଦନାମ କରନ୍ତୁନି। ଏଟା ଆମର ଗୋଟେ ଲୋକ କଳା।
କମିଟି କହିବ ବୋଲି ଦେହ ଦେଖେଇଦେବେ?
ଏମାନେ ଦେଖ, ଶୁଣନ୍ତୁ, କମିଟି କହିବ ବୋଲି ନୁହେଁ, କମିଟି ପଇସା ଦେଲା। ଏମାନଙ୍କ ପାଖରେ ଅଛି କ'ଣ? ଯଦି ଏମାନେ କଳାକାର ହେଇଥାନ୍ତେ ତ ସେମାନେ କଳା କରିକି ପେଟ ପୋଷନ୍ତେ ନା। ଧର ମୁଁ ଫିଟନେସରେ ଅଛି, ମୁଁ ଫିଟନେସ୍ ରିଲେଟେଡ୍ ଜିନିଷ କରିକି କରିବି, ମୁଁ ଭଲ କହିପାରେ, ତ ମୁଁ ପଡକାଷ୍ଟ କଲି। ତ ସେମିତିକା ସେମାନଙ୍କ ପାଖରେ ଯୋଉଟା ଅଛି ସେମାନେ ସେଇଟା ଦେଖାଉଛନ୍ତି। ତେଣୁ ସେମାନେ ସେଇଟା ଦେଖେଇଲେ ଆଉ ଲୋକ ଦେଖିକି ଖୁସି ହେବେ। ତ ମୋ ହିସାବରେ ସେଇ ଯୋଉ କମିଟି ମାନଙ୍କୁ ଏସବୁ ଜିନିଷରୁ ନିବୃତ୍ତ ରହିବା ନିହାତି ଦରକାର।
ଆପଣଙ୍କ ରେମୁନେସନ କେତେ ବର୍ତ୍ତମାନ?
କୋଉଟାରେ?
ଯଦି ଫିଲ୍ମ
ପ୍ରୋଜେକ୍ଟ ହଉଛି, ଫିଲ୍ମ କରୁଛି କିଏ? ଫିଲ୍ମ ଯଦି ମୋ ସାଙ୍ଗ, ମୁଁ ଆଚ୍ଛା ଶୁଣ, ପ୍ରଥମ କଥା ତ ମୁଁ କେବଳ ମୋ ସାଙ୍ଗମାନଙ୍କର, ଯୋଉ ସାଙ୍ଗ ପ୍ରଡ୍ୟୁସର୍ସ ମାନେ ଅଛନ୍ତି, ମୁଁ ସେଇମାନଙ୍କ ଫିଲ୍ମ କରେ। ତା ରିଜନ ହଉଛି, ଏକ ତ ମତେ ଟିକେ ଏଇ ଯୋଉ ଟେଣ୍ଟ୍ରମ ବାଜି ଅଫ ପ୍ରଡ୍ୟୁସର୍ସ, ଇଏ ମାନେ ମୁଁ ହିରୋଇନର ପ୍ରଡ୍ୟୁସର, ଇଏ ସିଏ, ମୁଁ ଚଳିବନି। ମୁଁ ଆସିବି, ଯଦି ମତେ 8:45 କହିଛ, ମୁଁ 8:45ରେ ପହଞ୍ଚିଯିବି। ମତେ ସାଙ୍ଗେ ସାଙ୍ଗେ ମେକଅପ୍ ଦେଇକି କାମ କରିଦେଇକି ମତେ ଛାଡ଼ିଦବ। ଏଠି ଗୋଟେ ଅଛି 12 12 ଘଣ୍ଟା, 15 ଘଣ୍ଟା ବସେଇକି ରଖନ୍ତି। ମୁଁ ସେସବୁ ଜୋନ୍ରେ ନୁହେଁ। ତ ମୁଁ କେବଳ ମୋ ସାଙ୍ଗମାନଙ୍କ ସହିତ କାମ କରେ।
ରେମୁନେସନ?
ରେମୁନେସନ ଡିପେଣ୍ଡ କରୁଛି ଟାଇମ୍ ତମେ କେତେ ନଉଛ। ପର ଡେ 20-25 thousand.
ତାହେଲେ 15 ମିନିଟରେ କଣ ଲକ୍ଷେ ଟଙ୍କା କମେଇ ହବ?
ନା, ମୁଁ
ମାନେ କମଉଛନ୍ତି ବା ଭାଇ, ଦେହ ଦେଖି।
ସେମାନେ କମଉଛନ୍ତି, ସେଇଟା ତାଙ୍କ ଇଏ, ସେଟା କେତେ ଦିନ କମେଇବେ? ଏଇଟା ଯୋଉ ଆମେ କମଉଛୁ, ଏଟା ମୁଁ ଲାଇଫ ଲଙ୍ଗ କମେଇବି। ଦେହଟା କେତେ ଦିନ ରହିବ ବାବୁ? ଦେହ 2 ବର୍ଷ ପରେ ବାସି ହେଇଯିବ, ହେଲା, ତାପରେ ଚାଲ।
ଆଚ୍ଛା, ଶେଷରେ ଆମେ ଏ ଯୋଉ କମିଟି ମେମ୍ବର ମାନଙ୍କୁ ଆପଣ କଣ ଗୋଟେ
ମୁଁ ସେ କମିଟି ଯୋଉମାନେ ଯାତ୍ରାରେ ଅଶ୍ଳୀଳ ନର୍ତ୍ତକୀ ମାନଙ୍କୁ ଡାକୁଛନ୍ତି, ମୁଁ ସେ କମିଟିର ଲୋକମାନଙ୍କୁ ଅନୁରୋଧ କରିବି। ଦେଖନ୍ତୁ ଆଜ୍ଞା, ଯାତ୍ରା ଆମର ଗୋଟେ ଲୋକକଳା, ଏଟା ମହାନ ପରମ୍ପରା ଆମ ଓଡ଼ିଶାରେ, କେବଳ ଓଡ଼ିଶାରେ ଅଛି, ଆଉ କୋଉଠି ନାହିଁ। ଆଉ ଯାତ୍ରା କଳାକାର ସବୁବେଳେ ମୋ ପାଇଁ ସମ୍ମାନସ୍ପଦ, ରେସ୍ପେକ୍ଟେଡ। ଆଉ ମତେ ଲାଗେ ଓଡ଼ିଶାର ପ୍ରତ୍ୟେକ ଦର୍ଶକ ଯାତ୍ରାକୁ ବହୁତ ଭଲ ପାଆନ୍ତି। ଆଉ ଦେଖନ୍ତୁ, କିଛି ଲୋକ ଏମିତି ଅଛନ୍ତି, ଆପଣ ଯେତେବେଳେ ନଙ୍ଗଳା ହେଇକି ନାଚିବେ, ବହୁତ ସାରା ଲୋକ ଦେଖନ୍ତି, ତାଳି ମାରନ୍ତି। ବହୁତ ସାରା ଲୋକ ସେତେବେଳେ ଦେଖିଥିବେ ତଳକୁ ମୁଣ୍ଡ କରିକି ବି ବସନ୍ତି। ତ ମୋ ହିସାବରେ ଆପଣମାନେ ନିଜକୁ ହାଉସଫୁଲ କରିବା ପାଇଁ ଏଭଳି ଅଶ୍ଳୀଳ ନର୍ତ୍ତକୀ ମାନଙ୍କୁ ଡାକନ୍ତୁନି।